ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ତିନି ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ପାହାଡ଼ ଶିଖର ଗାଁ ଆଙ୍କୁଲିରେ ପହଞ୍ଚିବା ପରେ ସ୍ଥାନୀୟ ଆଦିବାସୀଙ୍କ ସହ ଦଳୀୟ କର୍ମୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ବିଧାୟକ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଅନ୍ତର୍ଭୁକ୍ତ ଆଙ୍କୁଲିଠାରୁ ଧୁବାଲିଙ୍ଗି ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଶୁଭ ଦେଇଥିଲେ। ସେହିପରି ତାଡ଼କାସାହିଠାରୁ ମାଡ଼ୁଆଗୁମା ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଏବଂ ତାଡ଼କାସାହିଠାରୁ ବରଡ଼ାବାଡ଼ି ଯାଏଁ ହେବାକୁ ଥିବା ରାସ୍ତାର ଶୁଭ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ନାରୀନେତ୍ରୀ ମୀନା ଦ୍ୟାନ ସାମନ୍ତରାୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସମ୍ବିତ କୁମାର ଜେନା, କନିଷ୍ଠ ଯନ୍ତ୍ରୀ ପୀତବାସ ନାୟକ, ଜ୍ୟୋତିରଞ୍ଜନ ସାମଲ, ଠିକାଦାର ବୃନ୍ଦାବନ ସାହୁ, ଶ୍ରୀକାନ୍ତ ସାହୁ, ସତ୍ୟବାନ ସାହୁ, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ନିଜ ଗସ୍ତ ସମୟରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ରାସ୍ତା ସଂଯୋଗୀକରଣ କରାଯିବ ବୋଲି କହିଥିଲେ। ତାଙ୍କ ଗସ୍ତ ବେଳେ ଆଙ୍କୁଲି ସରପଞ୍ଚ ନମିତା ନାୟକ, ସନ୍ତୋଷ ପାତ୍ର, ବାଲାଜୀ ପାଢ଼ୀ, ବାଳକୃଷ୍ଣ ରେଡ୍ଡି, ଅଜିତ ପ୍ରଧାନ, ଲଲିତା ପ୍ରଧାନ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱର ପ୍ରଧାନ, 10 ନମ୍ବର ଏକ୍ସ ୱାର୍ଡ଼ ମେମ୍ବର ଥିଲି।
କ'ଣ କହିବେ, ଆଜି ଅଧ୍ୟୁଷିତ ଅଞ୍ଚଳରେ ରାସ୍ତା ପାଇଁ ଶୁଭ ଦିଆଗଲା, କ'ଣ କହିବେ?
ଖବର ମାନେ ଯାହାଫଳରେ କି ଆମର ତାଡ଼କା ସାହି ଠାରୁ କଡ଼ାମୂଳି ଗୋଟେ ରାସ୍ତା ଥିଲା, ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ ଗୋଟେ ତାଡ଼କା ସାହି ଠାରୁ ମାଡ଼ୁଆଗୁମା ଗୋଟେ ଅସୁବିଧା ବହୁତ ଥିଲା। ଆଉ ଗୋଟେ ଆଙ୍କୁଲି ଠାରୁ ଆମର ଧୁବାଲିଙ୍ଗି ରୋଡ଼ଟା ଗୋଟେ ବହୁତ ଅସୁବିଧା ଥିଲା। ଏ ଦୁଇଟା ଯେଉଁ 24 ବର୍ଷ ପରେ ଆଜି ଆମେ ଶୁଭ ଖବର ପାଇଲୁ, ତା ପାଇଁ ଆମେ ବହୁତ ଖୁସି।